ଏ ଚାରି ତୀର୍ଥ ବୁଲି.
କି ହେଲା ଯୁଗିଆ? କେବରୁ କେବରୁ ଏନ୍ତା ହେଇଗଲାନ।
ହଁ, ଏ ଚାରି ତୀର୍ଥ ବୁଲି ବୁଲି କରିଥିବୁ କ୍ରିୟା। ଆଜି
କିଛି ନାଇଁ ହେଲେ।
12 ବର୍ଷର ତପସ୍ୟା ଆଜି
କାଇଁ ନା କରି ଯେ
କୌଣସି ମାଇ ଆଜି ପର୍ଯ୍ୟନ୍ତ ସ୍ପର୍ଶ କରନ୍ତି ନାହିଁ। ତାଇ ଛି ଦେଲୁ। ସାତଟା ଗଙ୍ଗା ନେଇକରି ବୁଡ଼ ମାରି ତାପରେ ଇଏ ଶୁଣୁ। ହେ ମା, ପାଖେ ନାହିଁ। ବୁଝିଲୁ?
କେନ୍ତା ହେଇ ମରିଛେ ଦେଖ।
ମୁଁ ତ ଘଟା ବାଗି ଦିଶି ଯାଉଛି, ମତେ ଭଲ ବାବା, ଇଟା ମୁଁ ତାର ଘଟା ବାଗି ଦିଶି ଯାଉଛି, ମତେ ଭଲ କହୁଛେ। ସବୁ ବାବା ବୋଲି ଇଟା କହିବେ। କଥା ଅଛି, ସ୍ତ୍ରୀଙ୍କ କଥା ଗୃହ ଯିବା ପର୍ଯ୍ୟନ୍ତ, ପିଟିବୁ ଛାଡ଼ିବା ପର୍ଯ୍ୟନ୍ତ। ହଁ।
ମଉସା।
କଥା ଅଛି ବାବା, ମାଝି ମାନଙ୍କୁ ବିଶ୍ୱାସ ନ କରୁ, ସବୁ ପଛରେ ବିଶ୍ୱାସ କରିବୁ। ଝିଅ ପୁଅ ଝିଅ ଠିକ ମନେ ରଖିଥିବ ବାବା। ହଁ, ଆରେ ମୋର ପାଖରୁ ହଟି ପିଲା ନାଁ ନାଲେ ଦେଖିଛୁ ତୁ। ମୋର ପାଖରୁ ହଟି ଦାଦା ବାନ୍ଧବୀ, ମୋର ପାଖରୁ ହଟି ଦାଦା। ଆରେ ଭିଡ଼ା ବହୁ ପତା ନାହିଁ ମରି କିଲେ ଦୁନିଆ ଖାଇଲେ।
ତତେ ତ ଦେଖିଲେ ଡର ଲାଗୁଛେ, ଯେନ୍ତା ହଉଛୁ।
କିଲେ ଦୁନିଆ ଖାଇଲେ। ହଁ? ଆରେ ମୋର ପାଖରୁ ହଟି ଦାଦା ଲୋ ବାନ୍ଧବୀ, ମୋର ପାଖରୁ ହଟି ଦାଦା।
ମଉସା ଗୋ, କାଁ ବୋଲୁଛେ ଦେଖୁଛୁ?
ତୋର ମଉସା ବି କାମ ନାଇଁ ଦିଏ। ତୋର ମଉସା ବି କାମ ନାଇଁ ଦିଏ। ମାମୁ ମାମା ବୋଲବୁ ବୋଲେ।
ଏ ମୋର୍ ବାଣୀ ଶୁଣ ଧୀରେ ରେ ଯୁଗିଆ, ମୋର୍ ବାଣୀ ଶୁଣ ଧୀରେ। ବିଭା ହେଲା ସ୍ତ୍ରୀ ଯେ ଜନ ଛାଡ଼େ ଯେ ପରଇ ଅହି ନ କରେ। ଯେ ମାନେ ଯଦି ମୋର୍ ବାବା ନୁହେଁ, ମୋର୍ ସ୍ୱାମୀ ନୁହେଁ ବୋଲୁଛ, ହାଁ? ଯଦି ମୋର୍ ସ୍ୱାମୀ ନୁହେଁ ବୋଇଲେ, ଇଟା କଥାଟେ ପଚରାବି, କହିପାରବେ କାଁ ପଚରା ତ?
ଏ ମା, ଦମ କରି ପୁରା କହ।
ପଚରା ତ, କହିପାରବେ କି ନିଜେ?
ବାବା।
ହଁ?
ହେବା।
କାଁଟା ହେବା?
ଇଆଡୁ ପଦେ ହେବା।
ହଉ।
ହେନ୍ତା ନାଇଁ ସେ ଗୋ। କେନ୍ତା ଅଛି ଜାଣିଛ? ଆରେ ଲମ୍ବା ସାର୍ଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ, ଇ ଯେ ପର୍ଯ୍ୟନ୍ତ କୌଣସି କଥା ସେ ନ ଭାଷେ। କଥା କହିବା ମାତ୍ରକେ ଜଣା ପଡ଼େ ଗୁଣ।
ଏଇ ବିଶ୍ଵକର୍ମା ପୂଜାଙ୍କର ଆଜି ବିଷୟରେ ଗୋଟେ ପଚରାମା। ବାବାଙ୍କର ପାଖେ ଆସିଛୁ, ତାଙ୍କର ବିଷୟରେ ଗୋଟେ ପଚରାମା।
ଭଲ କି ପଚାରମା। କିନ୍ତୁ ବାବା ଟିକେ ଆଗରେ
ହେ ମୋ ରସିଆ, ହେ ମୋ ଯୋଗିଆ, ମତେ କହ କହ କଥାଟେ।
ତାରା ହୁ।
ହେ ମୋ ରସିଆ, ହେ ମୋ ଯୋଗିଆ, ମତେ କହ କହ କଥାଟେ। ବିଶ୍ଵକର୍ମା ପୂଜା କିଏ କଲା ଜଗତ କରିଥିଲା ଜଗତେ? ମଉସା ଗୋ, ବିଶ୍ଵକର୍ମା ପୂଜା ତ ସମସ୍ତେ ସବୁ ଗାଁରେ କରୁଛନ୍।
ସବୁ ଗାଁରେ, ସବୁ ଜାଗାରେ।
ହେନ୍ତା ନାଇଁ ସେ ଗୋ।
ହଏ ଗୋ।
ପ୍ରଥମରେ ଆମର ପୃଥିବୀରେ କିଏ ପୂଜା କରିଥିଲା?
ହଁ।
ହଁ? କେନ ସୃଷ୍ଟି ହେଇଥିଲା ଏଇ ପୂଜାଟା?
ବେଶ।
ହଁ? ଆରେ ବିଶ୍ଵକର୍ମା ପୂଜା କିଏ କଲା ଜଗତେ କରିଥିଲା ଜଗତେ? ହେ ମୋ ରସିଆ, ହେ ମୋ ଯୁଗିଆ, ମତେ କହ କହ କଥାଟେ। ମଉସା ଗୋ, ଆର୍ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ ମା?
ମା, ତମରଟା ତ ସବୁବେଲେ ଛିଡ଼ଲା ଗୋ। ତମର ଗିୟର ସବୁବେଲେ ଛିଡୁଛେ।
ଗଡ଼ବଡ଼ ଅଛେ ଗୋ ମା, ଟିକେ ମୋଟା ଆଜି।
ହରି ବିଶ୍ଵକର୍ମା ଜନ୍ମ କେନ୍ଠାନୁ ହେଲେ? ମଉସା ଗୋ, ଏ ବିଶ୍ଵକର୍ମା ଜନ୍ମ କେନ୍ଠାନୁ ହେଲା? ହି ବୁଝାଇ ଦେବ ଗୋ ମୋର ଯୁଗିଆ ପିଲା। ବିଶ୍ଵକର୍ମା ଜନ୍ମ କେନ୍ଠାନୁ ହେଲା? ବୁଝାଇ ଦେବ ଗୋ ମୋର ଯୁଗିଆ ପିଲା। ମଉସା ଗୋ, ଆର୍ ବିବାହ ହେଇଥିଲେ କି ସେ ଅବିହାରୀ ଥିଲେ? ସେଇ ବିଶ୍ଵକର୍ମା ପ୍ରଭୁ ବିବାହ ହେଇଥିଲେ କି ଅବିହାରୀ ହେଇଥିଲେ? ଶୁଣୁଛ କି ନି? ଆର୍ ବିବାହ ହେଇଥିଲେ କି ସେ ଅବିହାରୀ ଥିଲେ? ଏ ତାଙ୍କର ପତ୍ନୀ ନାମ କାଣା କହେବ ମତେ ସୁନା, କହେବ ମତେ। ହେ ମୋ ରସିଆ, ହେ ମୋ ଯୁଗିଆ, ମତେ କହ କହ କଥାଟେ।
ବାବା, ଏକାଥରେ କୁରକୁଟି ଦାଢ଼ି ମେଛା ସବୁ ପୁଡ଼ି।
ଯେ ସାରଥୀ କି ସୁର ଯେ ଇହାଛିନ୍ ଜଣା ପଡ଼ବା।
ଆହାରେ।
ହେ, ତମର ବାବା ମାନଙ୍କୁ ଆମେ ଦେଖିଛୁ।
ବାବା, କଥାଟେ ଅଛି। ଆଗୋ କୁଜନ ଲୋକକୁ ବା ସୁଜନ ନ ରୁଚେ ରେ, ମୂର୍ଖକୁ ନ ରୁଚେ ବେଦ।
ନମସ୍କାର।
ଆଗୋ କୁଜନ ଲୋକକୁ ବା ସୁଜନ ନ ରୁଚେ ରେ, ମୂର୍ଖକୁ ନ ରୁଚେ ବେଦ। ବାବା, ଆରେ ପିଣ୍ଡ ପିଣ୍ଡାରୀକୁ ପତି ନ ରୁଚଇ। ଆରେ ପିଣ୍ଡ ପିଣ୍ଡାରୀକୁ ପତି ନ ରୁଚଇ। କଳକି ଦାରା ତାର ଆଗରେ ମୁଖେ ଲଜ୍ଜା ନାହିଁ ତୋର।
ମଉସା ଗୋ, ବାବା କାଁ ବୋଲୁଛେ?
ହଁ, ଭାଇ। ବାବା, ପାଣ ପଟ ବେଶୀ। କୁଜନ ଲୋକଙ୍କୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଖରାପ ଲୋକ ଯାକ ନେ ଭଲ ଲୋକରେ ଭଲ କଥା ଦୁଇ ପଦ କହିଲେ ବି ତାର ଜ୍ଞାନ ନାଇଁ ଆସେ, ଖାଲି ବାହ୍ୟରେ ଯାଉଥିବ। ହଁ, ବିନ୍ଦପି ନାରୀକୁ ପତି ନ ରୁଚଇ। ହଁ, ଛାଡ଼ିଦେଲି ମଝାରେ ଗୋଟେ। ମୂର୍ଖକୁ ନ ରୁଚେ ବେଦ। ମୂର୍ଖ ଲୋକ ତାଙ୍କର ଆଜି ପୁରାଣଟେ ଫାଡ଼ିବ, ଖାଲି ଫଟୋ ପଢୁଥିବା। ହଁ, ବିଟପି ନାରୀକୁ ପତି ନ ରୁଚଇ, କଳକି ଜାଣେ ରମ୍ଭାର ସ୍ୱାଦ। ବିଟପି ଅର୍ଥ ବେଶ୍ୟା। ବେଶ୍ୟା ନାରୀ କେବେ ତାର ପତି ନ ସନ୍ତୁଷ୍ଟ ନଥାଏ। ଧ୍ୟାନ ଦେଇଥିବ ବାବା।
ମଉସା ଗୋ।
ର।
ବାବା କାଁ ବୋଲୁଛେ ଜାଣିଛ?
କଳକି ଜାଣେ ରମ୍ଭାର ସ୍ୱାଦ। କଳକି ଅର୍ଥ ଜାଣିଛୁ? ଘୁଷୁରୀ। ଘୁଷୁରୀକେ ପାଚଲା କଦଳୀ ଦେଲେ କାଁ ଖାଇବା? ନାଳ ନର୍ଦ୍ଦମାରେ ଚଲବା ଲୋକ।
ବାବା କେନୁ ଶୁନି କରି ଆଇକିରି ଆଙ୍କୁ ବୁଝାଉଛି, ହାଁ? ହଁ। ଆରେ ଜଳରେ ଖେଳିଲେ କି ସପ୍ତ ସିନ୍ଧୁ ସୁଖେ, ରବିର କିରଣ କି ବର ପତ୍ରରେ ଲୁଚେ। ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଲି, ପିମ୍ପୁଡ଼ିର ବଲେ କି ପର୍ବତ ହେବ ଟାଲି। ମଉସା ଗୋ, ଟୁଣା ପାନ ଚାପି ହେଲା ବେଲକେ କୁମନା ବସଉଛେ, ଚିରି ହେଇଯିବା, ନାଇଁ ଜାନେ? ହଁ। ଏଡ଼େ ବଡ଼, ଏଡ଼େ ବଡ଼ ସମୁଦ୍ରକେ ନେଇକରି ଟୁଲୁ ପମ୍ପଟେ ବସାବ ବୋଇଲେ ଇଞ୍ଜିନ ସିଜ୍ ହେଇଯିବା।
ଆଉ ଗୋଟେ କଥା ଅଛି। ଟୁଲୁ ବି କାମ ଦେବା ହେ ଜାଗାରେ। ଟିକେ କାଢି ନେଇକି ଯଦି ଭଟାକା ରଖିଥିବୁ, ଅଧା ନେଇ ପାନି ବି ରକ୍ଷା
ମୋର ଇଞ୍ଜିନ ସିଜ୍ ହେଇଯିବା।
କାଁ ଅଛି? ହଁ?
କହ, ଜଣା ପଡ଼ବା।
ଆଗୋ ନୀଚ କୂଳ।
କହ, ଜଣା ପଡ଼ବା, ତୁମର କଥା ଅଛି।
ଆଗେ ଅଛି ତ? ଆଗୋ ଶୁଣ ଶୁଣ ସଜନୀ ରେ, ଏ ଶୁଣ ଦେଇ ମନ। ଆରେ ବିଶ୍ଵକର୍ମା ପୂଜା କଥା ଆରେ କହିବି ବହନ। ବାବା, ଆଗୋ ବ୍ରହ୍ମାଙ୍କ ନାଭିରୁ ବିଶ୍ଵକର୍ମା ବାବା, ଆଗୋ ବ୍ରହ୍ମାଙ୍କ ନାଭିରୁ ବିଶ୍ଵକର୍ମା ଜନ୍ମିଥିଲେ। ଘୃତାଚୀ ନାମ ଅପ୍ସରୀ ବିବାହ ହୋଇଥିଲେ। ବାବା, ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ଵକର୍ମା ଜନ୍ମ ହୋଇଥିଲେ ଆର୍ ତାଙ୍କର ଘୃତାଚୀ ନାମ ଅପ୍ସରୀକୁ ବିବାହ ହେଇଥିଲେ। ଆର୍ କେନ୍ତା ହେଇছে ବାବା?
ମା, ଘୃତାଚୀ ବୋଇଲେ କିଏ ସେଟା?
ଘୃତାଚୀ ବୋଲେ ସ୍ୱର୍ଗପୁରରେ ଗୋଟେ ଥିବା ଅପ୍ସରୀ।
ହେନ୍ତା କେଁ?
ଅପ୍ସରୀ ବୋଲେ ନା ବୁଝବା?
ହଁ, କାଣା କାଣା?
ବୁଝିଲା କି ନି? ଗୋଟେ ନର୍ତ୍ତକୀଟାକୁ ବିବାହ ହେଇଥିଲେ।
ହଁ।
ବାବା, ଆର୍ କାଣା ହେଇଛେ? ଆଗୋ ସ୍ୱର୍ଗ ଅଧିପତି ରାଜା ଇନ୍ଦ୍ର ଯେ ଅଟନ୍ତି। ଆଗୋ ପୃଥିବୀ ଅଧିପତି ରାଜା ପୃଥ୍ୱୀ ଅଟନ୍ତି।
ଶୁଣ, କହୁଛେଁ। କାଁ ବୋଇଲ?
ସ୍ୱର୍ଗର ଅଧିପତି ହଉଛେ ଇନ୍ଦ୍ର।
ହଁ।
ପୃଥିବୀର ଅଧିପତି ହଉଛେ ପୃଥ୍ୱୀ ରାଜା।
ହଁ ଯେ, କାଁ?
କେନ୍ତା ହେଇଥିଲା? ଦିନେକେ ଯୁଦ୍ଧ ଚାଲିଥିଲା ଦେବତା ଏବଂ ଦାନବଙ୍କ ମଧ୍ୟରେ। ସେଇ ଜାଗାରେ ଦାନବଗଣ ଯୁଦ୍ଧରେ ଇନ୍ଦ୍ରକୁ ପରାସ୍ତ କରିଥିଲେ। ପରାସ୍ତ କରିଦେବାର ପରେ ଫଳରେ ଆସିକିରି ପୃଥ୍ୱୀ ରାଜାକୁ ଯୁଦ୍ଧରେ ସାହାଯ୍ୟ ମାଗିଥିଲେ। ସେହି ପୃଥ୍ୱୀ ରାଜା ଯାଇକିରି ସାହାଯ୍ୟ କରିଥିଲେ। ହଁ।
ହଏ, କହ।
କହିବାକେ ପଡବା।
ହଏ।
ସେ କାଁ ହେଇଥିଲା, ଯେତେବେଳେ ଇନ୍ଦ୍ର ପୃଥୁ ରାଜାକୁ ସ୍ୱର୍ଗପୁରକୁ ନେଇଯାଇଥିଲେ, ସେଇ ଜାଗାରେ ଦେଖିକିରି ଟିକେ ଇନ୍ଦ୍ରଙ୍କର ପୁରୀ ଚମକି ଯାଇଥିଲେ ପୃଥୁ ରାଜା।
ହଏ।
ପୃଥୁ ରାଜା ଯେତେବେଳେ ଚମକି ଯାଇଥିଲେ, କିଏ ଏହାକୁ ନିର୍ମାଣ କରିଛନ୍ତି? ଇନ୍ଦ୍ର ବୋଇଲେ ଏଟା ବିଶ୍ଵକର୍ମା ତିଆରି କରିଛନ୍ ବୋଲି। ସେନେ ପଛେ ପଳେଇ ଆସିଲେ। ଆଗ ପୃଥିବୀରେ ପୃଥୁ ରାଜା ପ୍ରଥମେ ବିଶ୍ଵକର୍ମା ପୂଜା କରିଥିଲେ। ଗୀତରେ ଗଜପତିରେ ପଦକୁ ଗଢ଼ିଲେ। ବାବା, ଆଗ ଯଦି ଅବିଶ୍ୱାସ ଅଛି ତୋହରି ମନରେ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖିବେ ଯାଇ। କଥା ଅଛି, ଆଗ ନୀଚ କୂଳେ ଜନ୍ମି ଯେବେ ରାଜ ପଣ ପାଇ, ଆର ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଅଇ। ଆର କାଣା ଅଛି? ଆଗ ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ଏ ସଂସାରକୁ ତୃଣ କରି ମଣତି ଦେହି। ବାବା, ନୀଚ କୂଳେ ଜନ୍ମି ଯେବେ ରାଜା ପଣ ପାଇ। ଛୋଟିଆ ଲୋକ ଯଦି ରାଜା ହେଇଗଲା, ତାର କଥା କହି ନାଇଁ ହୁଏ।
ବାବା, ସତ କହୁଛୁ।
ଆଁ?
କହି ନା ହେବା।
ତଜମାଇ କେ ଆଇବ ପହଲା।
ଲାଗୁଛି ବାବା।
ବାବା, ନୀଚ କୂଳେ ଜନ୍ମି ଯେବେ ରାଜପଣ ପାଇ, ହଁ, ଆର ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଏ। ମୂର୍ଖ ଲୋକର ପୁଅଟେ ଯଦି ପଣ୍ଡିତ ହେଇଯାଇଛେ, ତାର ମାନେ ବିଡିଓ କି କଲେକ୍ଟର କି ଆର୍ ଆଇଏଏସ୍ ଅଫିସର ହେଇଯାଇଛି, କେନ୍ତା ହେଲେ ବି ତାର ମୋର କଥା କହି ନାଇଁ ପାରେ। ହଁ, ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ଦରିଦ୍ର ଯଦି କିଛି ଧନ ପାଇଗଲା କି ଲାଖେ କି 1.5 ଲାଖ 2 ଲାଖ, ଆଜି ଇଟା କରିଦେବି ସେଟା କରିଦେବି ବୋଲତା। ଆରେ କଥା ଅଛି,